ଲୋକଙ୍କ ଖୁସିରେ ମୋର ଖୁସି। ଶ୍ରୀମତୀ ପ୍ରୀତି ବେହେରା, କଣ୍ଟାପଡ଼ା ସରପଞ୍ଚ।
ଥରେ ସରପଞ୍ଚ ହେଇଛନ୍ତି, ପୁନର୍ବାର ମଧ୍ୟ ସରପଞ୍ଚ ନୋମିନେସନ୍ କରିଛନ୍ତି, କ'ଣ କହିବେ?
ଏଥିରେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ତାଙ୍କର ଇଚ୍ଛା ଯେ ଆଉ ଥରେ ମୁଁ କାମ ତାଙ୍କ ପାଇଁ କିଛି କାମ କରେ, କିଛିଟା କାମ କରିଛି, ସେଥିରେ କିଛି ସନ୍ତୁଷ୍ଟ ହେଇକି ତାଙ୍କ ଇଚ୍ଛାରେ ଆଗକୁ ଯିବି।
କ'ଣ ସବୁ କରିଛନ୍ତି ବୋଲି ଲୋକ ପୁଣି ଆଉଥରେ ଆପଣଙ୍କୁ ସରପଞ୍ଚ କରିବା ପାଇଁ?
ହଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ଲୋକମାନଙ୍କର ଯେମିତି ଭତ୍ତା, ରାସନ, ଗାଁକୁ ପାନୀୟ, ଯାହା ଆମର ଅଛି ଉନ୍ନତି ଧାରା ସେତକ ସବୁ ହେଇଛି।
ଆପଣଙ୍କୁ ଜନସାଧାରଣ ମାନେ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କ'ଣ ସବୁ କରିବେ ପୁଣି ଯେଉଁ ବାକି
ଯାହା କିଛି ବାକି ରହିଯାଇଛି, ବର୍ତ୍ତମାନ ଲକ୍ଷ୍ୟ ଅଛି ଯେଉଁ ଅଧୁରା କାମ ରହିଯାଇଛି ତାକୁ ପୁରା କରିବାଟା ହେଉଛି ଲକ୍ଷ୍ୟ, ମୋର ଲକ୍ଷ୍ୟ।
ତଥାପି କ'ଣ କ'ଣ ସବୁ କରିବାକୁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି?
ବେଶୀ ତ ଆମର ରହିବ ସେଇ ପାନୀୟ ଜଳ, କୃଷିମାନଙ୍କ ଉପରେ ଆଗ ଟିକେ ରହିବ, ଯେଉଁଟାକି ବର୍ତ୍ତମାନ ସମସ୍ୟା ଯେଉଁଟା ହେଉଛି ସେଟାକୁ କେମିତି ଟିକେ ଆମେ ଆଗକୁ ନେବା ତାଙ୍କ ପାଇଁ। ସେଇଟା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଆକୁ ଆଗକୁ ନେବା ପାଇଁ ଆମର ହେଉଛି ଦୃଢ଼ ବିଶ୍ୱାସ।
ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଏଇ ବାର୍ତ୍ତା ରହିବ ଯେ ଯେମିତି ଯେଉଁ ଆଶା ରଖିକି ମୋତେ ଆଜି ଆଗକୁ ପୁଣି ଆଣିଛନ୍ତି, ସେମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଯେମିତି ମୋ ପଛରେ ଥାଉ, ଯେମିତି ଆଉ ଥରେ ମୁଁ ଜିତିକି ଆସିଲେ ତାଙ୍କର ଯେମିତି କାମ କରିବି। ସେ ମୋତେ ପୁନର୍ବାର ଗୋଟେ ସୁଯୋଗ ଦେଇଛନ୍ତି ନା ଆଉ ଥରେ କରିବା ପାଇଁ, ସେଇଟା ତାଙ୍କର ଯେମିତି ଆଶାଟାକୁ ଯେମିତି ନିରାଶ ନ କରିବି। ଚିହ୍ନ ପଳେଇ ଆସିଲାଣି, ମାଛ ଚିହ୍ନ। ମୁଁ ଚେଷ୍ଟା କରୁଛି ସମସ୍ତେ ଏଇ ଚିହ୍ନରେ ମୋତେ ଭୋଟ ଦେଇ ଅଧିକ ମାତ୍ରାରେ ଜୟଯୁକ୍ତ କରିବା ପାଇଁ।
ନିଜ ପାଇଁ ନିଜେ ବି ଆମେ ଦେଖୁଛୁ ଚାଳ ଘରେ ରହୁଛନ୍ତି ଆପଣ, ନିଜ ପାଇଁ କିଛି କରିପାରୁନାହାନ୍ତି ସରପଞ୍ଚ ହିସାବରେ।
କିଛି ନାହିଁ, ଲୋକଙ୍କ ଖୁସିରେ ମୋର ଖୁସି।